ତ ଆଜିକା ଭିଡ଼ିଓରେ କହୁଛି, ସବୁ ଶାଶୁ ଶ୍ୱଶୁର ଭୁଲ ନଥାନ୍ତି, କିଛି ଭୁଲ ତ ଆମ ବୋହୂମାନଙ୍କର ବି ଥାଏ। ଆଉ କିଛି ମାନେ କିଛି ଭୁଲ ଥରେ ଥରେ ନଥାଇକି ବି ବୋହୂମାନେ ବହୁତ ହଇରାଣ ହୁଅନ୍ତି। ଆଉ ଯେଉଁ କଥା ସବୁ କହିଛି, ବୋହୂମାନଙ୍କୁ ଖରାପ ବି ଲାଗିପାରେ। ତ କିଛି ବୋହୂମାନଙ୍କୁ ଖରାପ ଲାଗିବ, ଯେଉଁଠି ବି ଖରାପ ଲାଗିବ ଆପଣମାନେ କହିପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାମନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ଆଜିକାର ଭିଡ଼ିଓଟାରେ ବ୍ଲଗ୍ ଭିଡ଼ିଓ ନାହିଁ, ମାନେ ଆମ ଘରର କିଛି ଯେଉଁଟା ଡେଲି ବ୍ଲଗ୍ ସେଟା ନାହିଁ, କିଛି ଆପଣମାନଙ୍କ ପାଇଁ ଆଉ କିଛି ମୋର ଅନୁଭବ ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆଜି ହେଉଛି ବଡ଼ ଓଷା, ଆଉ କେଉଁମାନେ ବଡ଼ ଓଷା କରିଛନ୍ତି କମେଣ୍ଟରେ ନିହାତି କହିବେ। ତ ମୋତେ ବଡ଼ ଓଷା ମୁଁ ତ କେବେ କରିନି, ଏଠି ଘର ପାଖରେ କେହି ମାନେ କରନ୍ତିନି, କିଏ କରୁଥିବେ ଯଦି ମୁଁ ଜାଣିନି, କିନ୍ତୁ ଏଇଠି ଆମ ପାଖାପାଖି ଏଠି 4-5 ଘର ଭିତରେ କେହି କରିନାହାନ୍ତି। ତ ଆମ ସେପଟେ ହେଲା ଯେଉଁ ମୋ ବାପ ଘର ଆଡ଼େ, ସିଆଡ଼େ ଓଷା ବାର ବେଶୀ ନାହିଁ। ଏଠିକି ଆସିଲା ପରେ ମୁଁ ଓଷା ବାର ଭଲ ମନ୍ଦ କଲି ଆଉ ଜାଣିଲି, ଯେଉଁ ଯେଉଁ ଓଷା ଶୁଣି ବି ନଥିଲି, ଏଠି ଫାର୍ଷ୍ଟ ଟାଇମ୍ ଆସିଲା ପରେ କଲି। ଆଉ ଏବେ ତ ଅଭ୍ୟାସ ହେଇଗଲାଣି, କିନ୍ତୁ ଫାଷ୍ଟ ବର୍ଷ ମୋତେ ଭାରି ଅସୁବିଧା ହେଉଥିଲା। ସେଇ ଟାଇମ୍ରେ ପୁଣି ମାସେ ପରେ, 2 ନାଇଁ 2 ମାସ, 2 ମାସ ପରେ 3 ମାସ ଟାଇମ୍ ବେଳକୁ, ବାହାଘରର 3 ମାସ ଭିତରେ ପ୍ରେଗନେଣ୍ଟ ରହିଗଲି। ତ ସେତେବେଳେ ଡୁଡୁ ରହିଲା, ମାନେ ସେ ଟାଇମ୍ରେ ଏକ୍ସେସ୍ ବାନ୍ତିକୁ ଏମିତି ଓଷା ବାର ଭଲ ମନ୍ଦ ସବୁବେଳେ ଅରୁଆ ଖିଆ। ମୋ ଜୀବନ ମାନେ ଟୋଟାଲି ମୁଁ ବାହା ହେଲି 21 ବର୍ଷରେ, ମାନେ 21 ବର୍ଷ ଭିତରେ ମୁଁ ମାନେ କ'ଣ କହିଲେ, ଗୋଟେ ମାସ, ମାନେ ଏଠିକାର ଗୋଟେ ମାସରେ ଯେତିକି ଅରୁଆ ଖିଆ ହେଇ ହୁଏ ଗୋଟେ ଗୋଟେ ମାସରେ, ମୁଁ ସେପଟେ ମୋ ଜୀବନ କାଳ ଭିତରେ ମାନେ ଏତେ ଥର ଖାଇନଥିବୁ କେବେ। ମାନେ ଏପଟେ ମାନେ ଏତେ ଅରୁଆ ମାନେ ଖିଆ ହୁଏ। ତ ସିଏ ଆସିଲା ପରେ ଯାହା ଯେମିତି ହଉ ସବୁ ଜାଣିଲି, ତାପରେ ଧୀରେ ଧୀରେ ଚାଲିଛି, ଏବେ ପୁରା ଲାଇନ୍ରେ ଆସିଗଲିଣି। ଆଉ ଆପଣମାନେ ସବୁବେଳେ କୁହନ୍ତି ଯେ ଆପଣଙ୍କର କେତେ ଭାଗ୍ୟ, ମାନେ ଏମିତି ଶାଶୁ ପାଇଛନ୍ତି, ଏମିତି ଶ୍ୱଶୁର ପାଇଛନ୍ତି, ଏମିତି ନଣନ୍ଦ ପାଇଛନ୍ତି, ଏମିତି ସ୍ୱାମୀ ପାଇଛନ୍ତି। ତ ଏତେ ସବୁ କିଛି ଭଲ କେମିତି, ବହୁତ ଆପଣଙ୍କର ଭାଗ୍ୟ। ଦେଖନ୍ତୁ, ସବୁବେଳେ ଗୋଟେ କଥା ଜାଣିଛ ନା, ମାନେ ଭଗବାନ ବି ଏଇ କଥା କୁହନ୍ତି, ନିଜ କର୍ମ ଉପରେ ବିଶ୍ୱାସ ରଖ, ନିଜ କର୍ମ କରିଚାଲ, ସେମିତିକା ଜିନିଷ। ତ ନିଜ କର୍ମ ମାନେ ମୋ କହିବା କଥା ହେଲା, ମୁଁ ଯେତେବେଳେ ଫାଷ୍ଟ ଆସିଲି, ହଁ ସିଏ ଖାଉଥାନ୍ତି, ମୋତେ ସାଙ୍ଗରେ ଡାକି ଖାଇବା ପାଇଁ ଦେଉଥାନ୍ତି, ମୁଁ ଖାଏ। କିନ୍ତୁ ଦେଖନ୍ତୁ ଗୋଟେ କଥା, ଗୋଟେ ଝିଅ ଯେତେବେଳେ ଆସିବ ବାହା ହେଇକି, ସେତେବେଳେ ଆପଣମାନେ ମାନେ ଯେଉଁମାନେ ଶାଶୁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା, ତାଙ୍କୁ ଧ୍ୟାନ ଦିଅନ୍ତିନି। ମାନେ ସିଏ ସମସ୍ତେ ଖାଇସାରିଲା ପରେ ଖାଇବେ, ସବୁ କାମ ସାରିକି ସେ ଶେଷରେ ଖାଇବେ। ଯେଉଁ ଝିଅ କି ବାପ ଘରେ ସବୁଠୁ ପ୍ରଥମେ ଖାଇଦେଉଥିବ, ରୋଷେଇ ସରିଲା ମାତ୍ରେ ଖାଇଦେଉଥିବ, କେହି ଖାଇନଥିବ, କାହାକୁ ପଚାରିବାର ନାହିଁ, ତାକୁ ଆପଣମାନେ ମାସେ ଭିତରେ ଯଦି ମାନେ ଭିତରେ ଆସି, ମାନେ ଗୋଟେ କଥା, ବାପ ଘରେ ରହୁଥିବ, ହଠାତ୍ ଆସିବ ଗୋଟେ 2 ଦିନ, ଆପଣମାନେ କହିବେ ସିଏ ସେମିତି ଚେଞ୍ଜ ହେଇଯିବ, ସେଇଟା ତ କେବେ ବି ସମ୍ଭବ ନୁହଁ। ତ ଆପଣମାନେ ବି ଟିକେ ଚେଷ୍ଟା କରିବେ ଯେମିତିକି ତାଙ୍କୁ ସପୋର୍ଟ କରିବା ପାଇଁ। ଆଉ ବୋହୂମାନଙ୍କୁ ଏତିକି କହିବି ଯେ ମାନେ ଆମେମାନେ ବି ଚେଷ୍ଟା କରିବା ଦରକାର କେମିତି ତାଙ୍କ ମନରେ ଘର କରିବା ପାଇଁ। ତାଙ୍କ ମନରେ କେମିତି ନା ଠିକ୍ ଅଛି ସେମାନେ ଭୁଲ କହୁଛନ୍ତି, ସେଇ ଭୁଲଟାକୁ ବି ଥରେ ଆପଣମାନେ ତାରିଫ କରିକି ଦେଖିବେ କି ଆପଣମାନଙ୍କୁ ବି ମାନେ ଗୋଟେ ଏଇଟା ଭାବିବେନି ଯେ ସିଏ ତାଙ୍କର 100% ଦେଲେ ଆପଣମାନେ ଅଟୋମେଟିକ୍ ରିଲେସନସିପ୍ଟା ଠିକ୍ ହେଇଯିବ, ସେମିତି ନୁହଁ। ଆପଣଙ୍କୁ ବି ଆପଣଙ୍କର 100 ଦେବା ପାଇଁ ପଡ଼ିବ। ମାନେ ବର୍ଷକୁ ତ ଆପଣମାନେ ଗୋଟାଏ ମାନେ ଫାଇନାଲ୍ ଏକ୍ଜାମ୍ ଗୋଟାଏ ଦେଉଥିବେ, ଯେମିତିକି ମାନେ ଧର 2ଟା ଦେଉଥିବେ, ସେମିଷ୍ଟାର ଦେଲେ ଆପଣମାନେ 2ଟା ଦେଉଥିବେ। କିନ୍ତୁ ଏଠି ମାନେ ଆପଣମାନେ ମାନେ ଯେମିତିକି +2ରେ ଗୋଟାଏ ବୋର୍ଡ଼ ପରୀକ୍ଷା, ତ ଆପଣମାନେ ସେଇ ସବୁ ମେନ୍ ମେନ୍ ଜିନିଷ ଦେଉଥିବେ। ଯେମିତିକି 10thରେ ବୋର୍ଡ଼ ଆପଣମାନେ ବର୍ଷକୁ ଧରିନିଅ ଆମର ମାନେ କେଉଁଠି 2ଟା କି 3ଟା ଏମିତି ଟେଷ୍ଟ ଫେଷ୍ଟ କରିକି 4ଟା 5ଟା ଏମିତି ହେଇଯାଏ। କିନ୍ତୁ ଆପଣମାନେ ଶାଶୁଘରେ ପ୍ରତ୍ୟେକ ମୋମେଣ୍ଟରେ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଅଲୱେଜ୍ ରେଡ଼ି ଥିବେ। କେତେବେଳେ କିଛି କୁଣିଆ ଆସିଗଲେ ଆପଣମାନେ ପୁରା ଭାବିବେନି ଯେ ମାନେ ମୁଁ କିଛି କରିପାରିବିନି, ମୋ ଦେଇ ଭୁଲ ହେଇଯିବ। ଠିକ୍ ଅଛି, ଭୁଲ ହଉ ହଉ ଠିକ୍ ହେବ। ସେଇଟା ସେମାନେ ବି ସପୋର୍ଟ କରିବା ଦରକାର। ମାନେ ଶାଶୁଘର ଲୋକ ଆପଣମାନଙ୍କୁ ବି ଆପଣଙ୍କର 100 ଦେବା ଦରକାର। କେମିତି ନା ମାନେ ସବୁବେଳେ ଚେଷ୍ଟା କରିବେ, ଠିକ୍ ଅଛି, ମୋତେ କଷ୍ଟ ହେଉଛି ନା, ଆଜି କଷ୍ଟ ହେଉଛି, କାଲିକି ଭଲ ଆସିବ। ଏଇ ଜିନିଷଟା ମୁଁ ବି ସବୁବେଳେ ପାଇଁ ଭାବୁଥିଲି ଆଗରୁ। ତ ମୁଁ ଏଇଟା ବାସ୍ ଭାବୁଥିଲି କି ସବୁକିଛି ଜିନିଷ ମୋ ପସନ୍ଦର ହଉ, କିନ୍ତୁ ମୁଁ ଯଦି ସେତିକି ବେଳେ ସେଇ ଜିନିଷଟା କହିଥାନ୍ତି, ତାହେଲେ ସେଇଟା ଅସୁବିଧା ହେଇଥାନ୍ତା। ଆଉ ଧୀରେ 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 ଯେତେବେଳେ ନଣନ୍ଦଙ୍କ ବାହାଘର ସରିଲା, ଦେଖନ୍ତୁ ଗୋଟେ କଥା, ମାନେ ସିଏ ଥିଲାବେଳେ କ'ଣ ନା ଯାହା ହେଲେ ବି ଭଲ ମନ୍ଦ, ଯେହେତୁ ଝିଅ ସିଏ, ତ ସିଏ ତାଙ୍କ ପାଖରେ କହିଦେଉଥିଲେ। ଘରେ ଯେତେବେଳେ କେହି ରହିଲେନି, ମୁଁ ରହିଲି ଏକୁଟିଆ, ତ ସେତେବେଳେ ସେ ମୋ ସହିତ କଥାବାର୍ତ୍ତା କଲେ, ମାନେ ଆମର ବଣ୍ଡିଙ୍ଗଟା ଆହୁରି ଭଲ ହେଇଗଲା। ତ ଆପଣମାନେ ବି ଚେଷ୍ଟା କରିବେ ଯେମିତି, ଦେଖନ୍ତୁ ତାଙ୍କ ପସନ୍ଦର ଜିନିଷ, ସେ କ'ଣ ଖାଇବା ପାଇଁ ଭଲ ପାଆନ୍ତି, କ'ଣ ପିନ୍ଧିବା ପାଇଁ, କିଛି ନାହିଁ, ଆପଣ ବର୍ଷରେ ଟ୍ରାଏ କରନ୍ତୁ। ଆପଣମାନେ ଆଣିକି ଖାଲି ଦିଅନ୍ତୁ, ନ ପିନ୍ଧନ୍ତୁ, ନିଜ ପାଇଁ କିଛି ଆଣିବେନି, ସବୁବେଳେ ତାଙ୍କ ପାଇଁ ଆଣିବେ। ଆପଣମାନେ ଦେଖିବେ, ଏମିତି କରନ୍ତୁ, ଆପଣଙ୍କର ବି ମାନେ ରିଲେସନସିପ୍ଟା ସୁଧୁରିବ। କିଛି ନାହିଁ, କଷ୍ଟ ହେଉଛି ନା, ମୋତେ ଏଇ କାମ କଲାରୁ କଷ୍ଟ ହେଉଛି, ହେଉଛି, କଷ୍ଟ ହେବ। ଆପଣଙ୍କ ମା' ବି ଦିନେ ଏଇସବୁ ଜିନିଷ କରିଥିଲେ ବୋଲି ସେ ଆଜି ଆପଣଙ୍କ ମା' ହେଇକି ରହିଛନ୍ତି ଶାଶୁ ଘରେ, ନହେଲେ ତ ସିଏ ତାଙ୍କ ବାପ ଘରକୁ ପଳେଇ ଯାଇଥାନ୍ତେ। ତ ଏଇ କଷ୍ଟଟାକୁ ଆପଣମାନଙ୍କୁ ବି ସହିବା ପାଇଁ ପଡ଼ିବ। ଚେଷ୍ଟା କରିବେ, ବାକି ଠାକୁରଙ୍କୁ ଡାକିବେ, କିନ୍ତୁ ଚେଷ୍ଟା ବି କରିବେ, ଆପଣଙ୍କ ଆଡ଼ୁ 100% ଦେବେ। ତ ମୁଁ ସବୁବେଳେ ମାନେ ଶ୍ୱଶୁରଙ୍କର ବୋହୂ ନୁହେଁ, ପୁଅ ହେବା ପାଇଁ ସବୁବେଳେ ଚେଷ୍ଟା କରେ। ପୁଅ ମାନେ ଯେମିତିକି ମାନେ ଫାଇନାନ୍ସିଆଲ ବି ସବୁବେଳେ ପାଇଁ ଚେଷ୍ଟା କରେ, ଯେମିତିକି କିଛି ମାନେ ପଇସା ପତ୍ର ମ୍ୟାଟର୍ରେ ବି ମୁଁ ସବୁବେଳେ ଷ୍ଟ୍ରଙ୍ଗ ହେଇ ଚେଷ୍ଟା କରେ। ଆପଣଙ୍କ ମନରେ ହିଁ ସବୁ କିଛି ଅଛି। ଆପଣ ସବୁବେଳେ ଥରେ ଚିନ୍ତା କରନ୍ତୁ ତ ଯେ ଆପଣଙ୍କ ସହିତ ଭଲ ହେବ, ମୁଁ ଏଇଟା ଭାବିବି ଯେ ମୋ ସହିତ ଏଇ ଜିନିଷଟା ଭଲ। ଥରେ ଆପଣମାନେ ଭାବିକି ଦେଖନ୍ତୁ ତ, ଯଦି ନ ହେଇଛି ତାହେଲେ ମୋତେ କହିବେ। ଆପଣମାନେ ସବୁ ଯଦି ନେଗେଟିଭ୍ ଥଟ୍ସଟା ମାଇଣ୍ଡରେ ରଖିବେ ନା, ଆପଣଙ୍କ ସହିତ ସେଇଆ ହିଁ ହେବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କ'ଣ ଭାବିବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ମାନେ ଦରକାର। ଆପଣମାନେ ଯଦି ସବୁବେଳେ ଭାବିବେ ମୋ ସହିତ ଭଲ ହେବ, ତାହେଲେ ନିହାତି ଭଲ ହେବ, ଆଜି ନହେଲେ କାଲି ହେବ। ସେଇ ଚିନ୍ତାଧାରା ସବୁବେଳେ ମାଇଣ୍ଡରେ ରଖନ୍ତୁ। ଆଉ ଆଗରୁ ମୁଁ ଚିନ୍ତା କରୁଥିଲି ଏଇଟା ସେଇଟା ଖରାପ ଜିନିଷ, ବହୁତ ସାରା ମୁଣ୍ଡରେ ପଶୁଥିଲା, କିନ୍ତୁ ସତ କଥା କହିବି ନା, ଏବେ ସେମିତି କିଛି ବି ନାହିଁ ମୁଣ୍ଡରେ। ପୁରା ସବୁବେଳେ ନିଜକୁ ଶୁଦ୍ଧ ରଖିବା ପାଇଁ ଚେଷ୍ଟା କରେ, ସବୁବେଳେ ଠାକୁରଙ୍କୁ ମନରେ ରଖେ, ଆଉ ସବୁବେଳେ ମାନେ ପଜିଟିଭ୍ ଜିନିଷ ସବୁ ଭାବେ। କିଛି ନେଗେଟିଭ୍ ଭାବିଲେ ବି ନା, ମୋ ଶାଶୁ କୁହନ୍ତି, ସିଏ ପାଠ ସାଠ ପଢ଼ିନାହାନ୍ତି ସତ, କିନ୍ତୁ ସବୁ ଏଇ ଜିନିଷଟା ହିଁ ମୋତେ ବୁଝାନ୍ତି, ତୁ କାହିଁ ଖରାପ ଭାବୁଛୁ, ତୁ ସବୁବେଳେ ଭଲ ଭାବେ। ତ ଆପଣ ହେଲେ ମାନେ ଘରର ଲକ୍ଷ୍ମୀ, ଆପଣ ହିଁ ହେଲେ ସବୁକିଛି। ତ ଆପଣମାନେ ଥରେ ଆପଣଙ୍କ ଆଡ଼ୁ ଥରେ ଟ୍ରାଏ କରନ୍ତୁ। ମୋ କଥାଟା କିଛି ଜଣଙ୍କୁ ମାନେ ଖରାପ ଲାଗିପାରେ, କିଛି ଜଣ କହିବେ ନାଇଁ, ସେମାନେ ମଣିଷ ନୁହନ୍ତି, ଆମକୁ ସେ କେବେ ଝିଅ ଭଳିଆ ଝିଅ ଦେଖିବେନି। ଆପଣ ବି ଝିଅ ହେବା ପାଇଁ ଚେଷ୍ଟା କରନ୍ତି। ଝିଅର ଝିଅ ମାନେ ଝିଅ ଜାଗାଟା ଆପଣମାନେ ବି ଅଲଗା ରଖନ୍ତୁ। ଆପଣମାନେ ଝିଅ କେବେ ହେବା ପାଇଁ ଚେଷ୍ଟା କରନ୍ତୁନି। ତାଙ୍କ ଝିଅ ତାଙ୍କ ପାଇଁ ଅଲଗା। ସିଏ ଜନ୍ମ ଦେଇଛନ୍ତି ମାନେ ସିଏ ଆପଣଙ୍କ ବାପ ଘରେ ଆପଣଙ୍କର 500ଟା ମାନେ 5ଟା ଭଉଣୀ ଥିଲେ ବି, 500ଟା ଭୁଲରେ ବାହାରିଗଲା, ନହେଲେ ଆପଣମାନେ କହିଦେବେ ହେଇ 500ଟା କହୁଛି, 5ଟା ଭଉଣୀ ଥିବେ ବି ଯଦି ନା, ଆପଣଙ୍କ ଜାଗାଟା ଅଲଗା ଥିବ। ତ ସେଇ ଜାଗା ଆଉ କେହି ନେଇପାରିବେ କି? ସେ ଜାଗା କେହି ବି ନେଇପାରିବେନି। ସେମିତି ଆମେ ମାନେ ଶାଶୁଘରେ ବି ସେମିତି, ଆମେମାନେ ଯଦି ଚେଷ୍ଟା କରିବୁ ନଣନ୍ଦଙ୍କ ଜାଗା ନେବା ପାଇଁ, ଆମେମାନେ ଯଦି ତାଙ୍କ ଝିଅ ହେବା ପାଇଁ ଚେଷ୍ଟା କରିବୁ, ସେଇଟା ଆମର ବହୁତ ବଡ଼ ମୂର୍ଖାମି। ସିଏ ବି କେବେ ବାପା ମା' ହେଇପାରିବେନି। ଯାହା ହେଲେ ବି ଯେତେ ଆପଣମାନେ ଭଲ ପାଇଲେ ସେ ଝିଅ ସେଇ ଜାଗାଟା ନେଇପାରିବେନି। ଆପଣ ନିଜର ଜାଗା ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ମୋ କହିବାର ଅର୍ଥ ଏଇଟା। ତ କେବେ ବି ଝିଅ ହେବା ପାଇଁ ମୁଁ କେବେ ଚେଷ୍ଟା କରେ ନା, ତାଙ୍କ ଝିଅ ହେବା ପାଇଁ ମୁଁ କେବେ ବି ଚେଷ୍ଟା କରେ ନା। ମୁଁ ମୋର ନିଜର ଗୋଟେ ଜାଗା ତିଆରି କରିବା ପାଇଁ ତାଙ୍କମାନଙ୍କ ମନରେ ଚେଷ୍ଟା କରେ। ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ। କିଛି ବୋହୂମାନଙ୍କୁ ଏଇ କଥାଟା ଖରାପ ଲାଗିପାରେ, କହିବେ ଶ୍ୱଶୁର ଶାଶୁ ଶ୍ୱଶୁର ସେମାନେ ବି ମଣିଷ ହେବା ଦରକାର। ଆଜ୍ଞା, ସେମାନେ ବି ମଣିଷ, ସିଏ ବି ମଣିଷ। ମାନେ ହଉ ହେଲା, ଟାଇମ୍ ଲାଗିବ। ଆପଣ ବି ଗୋଟେ କଥା କୁହନ୍ତି ନା, ଘରେ ଜଣେ ଆସିଗଲେ ସିଏ ବି ମାଣେ ଜାଗା ସିଏ ନେଇଯାଏ। ମାନେ ନୂଆ କିଏ ଗୋଟେ ମେମ୍ବର ଆସିଲେ ମାଣେ ଜାଗା ସିଏ ନେଇଯାଏ। ତ ସେମିତି ଜିନିଷ ଆପଣମାନେ ଭାବନ୍ତୁ ତ, ଆପଣଙ୍କ ପରିବାରରେ ବି ଗୋଟେ ଜିନିଷ ଯେତେବେଳେ ଜଣେ ଆସେ, ସେ ସାଙ୍ଗେ ସାଙ୍ଗେ ଜାଗା ନିଏନି, ଧୀରେ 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 ସିଏ ବି ଜାଗା ନେଇ ସ୍ପେସ୍ ତିଆରି କରେ। ଆପଣମାନେ ଗୋଟେ ନୂଆ ଜିନିଷ ଆଣିବେ ନା, ତା ପାଇଁ ବି ଆପଣଙ୍କୁ ଜାଗା ତିଆରି କରିବା ପାଇଁ ପଡ଼ିବ। ସେଇ ଭିତରେ ଆପଣମାନେ ଚଳୁଥିବେ, କିନ୍ତୁ ରଖିଲେ ଗୋଟେ ଜିନିଷଟାକୁ ଟିକେ ଆଡ଼ଜଷ୍ଟ କରିକି ତାକୁ ଇଏ କରିବା ପାଇଁ ପଡ଼ିବ। ସେଇଟାକୁ ଦେଖିବେ ଆପଣମାନେ ସଜାନ୍ତୁ, ବହୁତ ସୁନ୍ଦର ଲାଗିବ। ମୋ କହିବାର ଅର୍ଥ ଠିକ୍ ସେମିତି ଜୀବନଟା ବି ସେମିତି। ଆପଣମାନେ ବି ତାକୁ ଚେଷ୍ଟା କରନ୍ତୁ, ମାନେ କେମିତିକି ଆପଣ ସେଟାକୁ ସଜାଡ଼ିକି ଭଲ କରିବେ। ବାକି ରହିଲା ଠାକୁରଙ୍କୁ ଡାକନ୍ତୁ ଆପଣମାନେ ପ୍ରତ୍ୟେକ ମୋମେଣ୍ଟରେ।
ସେମିତି ମୁଁ କହୁନି ଏଇ ଠାକୁରଙ୍କୁ ଡାକନ୍ତୁ, ସେଇ ଠାକୁରଙ୍କୁ ଡାକନ୍ତୁ। ଆପଣମାନେ ଡାକନ୍ତୁ, ମନରୁ ଡାକନ୍ତୁ, ହୃଦୟରୁ ଡାକନ୍ତୁ ଯେ ନାଇଁ, ସେଇଟା ପରିବର୍ତ୍ତନ ହେବ। ମାନେ ଆଜି ନୁହଁ, କାଲି ସିଏ ବଦଳିବେ, ନିହାତି ବଦଳିବେ। ଆପଣଙ୍କ ମନ ଭିତରୁ ଆପଣ ଯେଉଁ ମନରୁ ମାନି ଦେଇଛନ୍ତି ନା, ସେମାନେ କେବେ ଚେଞ୍ଜ ହେବେନି, ସେଇଥିପାଇଁ ହିଁ ସେ ହେଉନାହାନ୍ତି। ମୋ କହିବା କଥା ହେଲା, ମନରେ ହିଁ ଭଗବାନ। ଯଦି ଆପଣମାନେ ମନରୁ ଯେଉଁ ଜିନିଷଟା ଚିନ୍ତା କରିବେ, ଚେଷ୍ଟା କରିବେ ନା, ସେ ଜିନିଷଟା ଆପଣଙ୍କ ସହିତ ନିହାତି ହେଇକି ରହିବ। ମୁଁ ସବୁବେଳେ ପାଇଁ ପଜିଟିଭ୍ ଥିଙ୍କିଙ୍ଗ ରଖେ, ଏଇ ଜିନିଷଟା ମୋ ସହିତ ହେବ। ମୁଁ ବହୁତ ଲୋକଙ୍କୁ ଦୁନିଆରେ ଦେଖିଛି, ମାନେ ମିଶିଛି, ଜବ୍ କରୁଥିଲି ତ ବହୁତ ପ୍ରକାର ଲୋକ ମୋର ମାନେ ଚାରିପାଖରେ ମୁଁ ଦେଖୁଥିଲି। ମାନେ ଭଗବାନ ସେମାନଙ୍କ ସହିତ ବି ମୋତେ ସେଠି ଫସେଇକି ରଖିଲେନି। ସେ ଜାଣିଛନ୍ତି ମୁଁ କେମିତି, ମୋ ସହିତ କେଉଁମାନେ ଭଲ, ସେ ସେଇମାନଙ୍କ ପାଖକୁ ହିଁ ଦେବ। ତ ଆପଣଙ୍କୁ ମାନେ କେଉଁ ଜିନିଷଟା ଦରକାର, ସେଇଟା ଭଗବାନ ଦେବେ, ସେଇଟାକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ କେଉଁଟା ଠିକ୍, ଯଦି ଖରାପ ହେଲା, କିଛି କିଛି ମଣିଷ ଏମିତି ଅଛନ୍ତି, ଭଗବାନ ଯଦି ତାଙ୍କ ସହିତ ଖରାପ କରିବେ, ତାହେଲେ ସେ କହିବେ ଭଗବାନ ନାହାନ୍ତି, ମୋତେ ଏତେ ଦୁଃଖ ଦେଉଛନ୍ତି, ଦୁନିଆରେ ସବୁ ଦୁଃଖ ମୋତେ ଦେଉଛନ୍ତି। ଆରେ ଦୁଃଖ କ'ଣ ଦୁଃଖ ନା ତାକୁ ହିଁ ପଚାରିବ ଯିଏକି ମାନେ ଘରେ ଶୋଇଥିବ, ଖରାରେ ବି ତାକୁ ଡର ଥିବ, ବର୍ଷା ହେଲେ ବି ତାକୁ ଡର ଥିବ, ଆଉ ଶୀତ ହେଲେ ବି ତାକୁ ଡର ଥିବ। କାହିଁକି ଏ କଥା କହିଲି ନା, ଯେମିତିକି ଯଦି ଛାତ ଯାହା ମୁଣ୍ଡରେ ନଥିବ ନା, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତ ମାନେ ଆଚ୍ଛା ଖାସା ଅଛୁ, ବହୁତ ଭଲ ଅଛୁ, ବହୁତ ସୁଖରେ ଅଛୁ। ଭଗବାନ ଘର ଦୁଇ ପ୍ରକାର ମାନେ ସେତିକି ଆମ ଦେଇ କରେଇଛନ୍ତି, ସେଇଟା ଭଗବାନ ହିଁ କରେଇଛନ୍ତି। ଆମେ ଖଟିଛୁ ସତ, କିନ୍ତୁ ଭଗବାନ ନ ଚାହିଁଲେ ଆମ ସାଙ୍ଗରେ କିଛି ଭଲ ହେଇପାରିବନି। ତ ସେଇଟା ହେଲା ଆମ ମନ। ଆପଣମାନେ ସେଇଟାକୁ ମାନେ ମୋ କହିବାର ଅର୍ଥ ହେଲା, ଦେଖନ୍ତୁ, କିଛି ଲୋକ ହେଲା ଏମିତି ବି ଅବସ୍ଥାରେ ଅଛନ୍ତି ଯେଉଁମାନଙ୍କୁ ମାନେ ଶୋଇବା ପାଇଁ ତାଙ୍କ ରାତିରେ ନିଦ ବି ନାହିଁ। ଶୋଇଯାଇଥିବ, ହଠାତ୍ କାଳେ ବର୍ଷା ହେବ, ଆଉ ହଠାତ୍ ଆଉ କ'ଣ ହେଇଯିବ। ତ ଏଇସବୁ ଜିନିଷର ଗୋଟେ ଡର ଥାଏ ନା। ଖରା ହେଲେ ବି ଅତି ଖରା ହେବ, ଘର ଭିତରକୁ ଖରା ପଡ଼ିବ। ଏଇସବୁ ପରିସ୍ଥିତି ଯିଏ ଜୀବନରେ ଅନୁଭବ କରିଥିବ ନା, ସେ କେବେ ଭାବିବନି ଯେ ମୁଁ ଖରାପରେ ଅଛି। ତ ଏଇସବୁ ଅନୁଭୂତି ମୋ ଜୀବନରେ ବହୁତ କରିଦେଇଛି। ଆଉ ସେଥିପାଇଁ ନା ମୁଁ ସବୁବେଳେ ଭାବେ ମୁଁ ବହୁତ ଭଲରେ ଅଛି, ଯେତିକି ଭଗବାନ ଦେଇଛନ୍ତି ମୋତେ ଭାବିକି ମୋର ଜାଗାଟାକୁ ମୋତେ ଦେଇଛନ୍ତି। ଆଉ ମାନେ କ'ଣ କହିଲେ, ମୋ ପାଇଁ ଯେଉଁଟା ଠିକ୍, ମୋ ପାଇଁ ଯେଉଁମାନେ ଠିକ୍, ହୁଏତ ମୁଁ ଆଉ କେଉଁଠିକି ଯାଇଥାନ୍ତି, ହୁଏତ ମୁଁ ସ୍ୱାମୀ ଭଲ ପାଇଯାଇଥାନ୍ତି କିନ୍ତୁ ଶାଶୁ ଶ୍ୱଶୁର ଭଲ ପାଇଥାନ୍ତି, କେଉଁଠି ଶାଶୁ ଶ୍ୱଶୁର ଭଲ ପାଇଥାନ୍ତି, ସ୍ୱାମୀ ଭଲ ପାଇଥାନ୍ତି। ଆଉ ଯଦି ଦୁଇଟା ଜିନିଷ ଭଲ ଥିବ, ତାହେଲେ ଆଉ ଗୋଟେ ଘରେ କିଏ ମୁଣ୍ଡ ପୁରେଇଥାନ୍ତା, ସେ ମୁଁ ଏମିତି ହେଇଥାନ୍ତା। ତ ଭଗବାନ ଜାଣିଛନ୍ତି ମୋ ମନ କ'ଣ। ତ ମୁଁ ମନରେ କେବେ କାହା ସହିତ ଛନ୍ଦ କପଟ ରଖି କିଛି ବି ସମ୍ପର୍କ କେବେ ଗଢ଼ି ନଥିଲି, କେବେ ବି। କୌଣସି ମୁଁ ଯେକୌଣସି ସାଙ୍ଗକୁ ମାନେ ମନରେ ରଖିଛି ନା, କେବେ ମାନେ ସେମାନେ ମୋତେ ଭୁଲ ଠଉରେଇ ଦେଇଛନ୍ତି, କିନ୍ତୁ ମୁଁ କେବେ କାହାକୁ ମାନେ ମନରୁ କେବେ ମାନେ କାହାର ଅନିଷ୍ଟ ଚିନ୍ତା କରିନି ଯେ ନାଇଁ, ମୁଁ ୟା ସହିତ ଏଇ ରିଲେସନସିପ୍ରେ ରହିଲେ, ମାନେ ଯେମିତି ଖାଲି ଲଭ୍ ନୁହଁ, ୟାକୁ ସାଙ୍ଗ ବନେଇଲି, ୟାକୁ ଭଉଣୀ ବନେଇଲି, ତା ପାଇଁ ମୁଁ ଗୋଟେ କିଛି ମାନେ ସ୍ୱାର୍ଥ ନେଇକି, ସେମିତି ସ୍ୱାର୍ଥ ନୁହଁ, ମୁଁ ସବୁବେଳେ ଲୟାଲ୍ ଥାଏ, କିନ୍ତୁ ମୋ ସହିତ ହିଁ କିଛି କିଛି ମାନେ ଘଟିଯାଏ। ତ କିନ୍ତୁ ଭଗବାନଙ୍କୁ ଏତିକି ଡାକେ ଯେ ମୋର ଜୀବନସାଥୀ ଯିଏ ହେବ, ମନରେ ଯେମିତି ତାର ମୁଁ କେବଳ ମୁଁ ଥିବି, ମାନେ ଟଙ୍କା ପଇସା ଥାଉ ନଥାଉ ତା ପାଖରେ, ସେଇଟା ତ ଆମେ ଦୁଇ ଜଣ ଚାହିଁଲେ ଏବେ ଆମ ଭାଗ୍ୟକୁ ଚେଞ୍ଜ କରିଦେଇପାରିବା। ଟାଇମ୍ କେତେବେଳେ ବି ପରିବର୍ତ୍ତନ ହେଇପାରେ, ଏଇ ଜିନିଷଟା ଜାଣିଥିବେ। ଆପଣଙ୍କ ପାଖରେ ଆଜି ନାହିଁ, କାଲିକି ଆସିବ। ଏଇ ଜିନିଷଟା ମୁଁ ସବୁବେଳେ ଭାବେ ହେଲା, କାହିଁକିନା ଆମ ଟାଇମ୍ ବି ବହୁତ ପରିବର୍ତ୍ତନ ହେଇଯାଇଛି। ମୁଁ ଝିଅ ବେଳେ ଯେତିକି ଅନୁଭବ କରିଛି, ତା ସବୁ ଜିନିଷ ସେଇଟା ମାନେ କହି ହୁଏନି କି ସହି ହୁଏନି। କିନ୍ତୁ ଭଗବାନ ମୋତେ ଛାତଟିଏ ଦେଇଛନ୍ତି, ମୁଁ ସେତିକି ବହୁତ ଖୁସି। ସେଥିପାଇଁ ବୋଧେ ଭଗବାନ ମୋତେ ମାନେ ଗୋଟେ ବହୁତ ସୁନ୍ଦର ପରିବାରଟେ ଦେଇଛି। ତ ଆପଣମାନେ ବି ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କୁ ଦେଇକି 100% ହଉ। ସେମିତି ନୁହଁ ଯେ ମୁଁ ଖାଇବା ପାଇଁ ରୋଷେଇ କରିକି ଗଣ୍ଡା ଦେଉଛି, ରୋଷେଇ କରିକି ଗଣ୍ଡା ନିଜେ ବି ଖାଉଛନ୍ତି, ଏଇଟା ଭାବନ୍ତୁ। ସେ ଯେଉଁ ଅଲଗା କେଉଁଠି ରହିଲେ ବି ଯାଇକି ନିଜ ପାଇଁ ନିଜ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁ ଗୋଟେ ଗୋଟେ ଲୋକ ଥାଆନ୍ତି ଆସିକି, ମାନେ ଧର ନଣଦେଇ ହୁଅନ୍ତୁ କି ମାନେ ସିଏ ଆଉ କେଉଁ ରିଲେଟିଭ୍ ଆସିକି ମୁଣ୍ଡରେ ପୁରା ମାନେ ଘରେ ପଶନ୍ତୁ, ମାନେ ଯେମିତିକି ନଣନ୍ଦ, ସେମାନେ ତ ମାନେ ସିଏ ବି ବନ୍ଧୁ ଭିତରେ ପଳେଇଲେ ନା ବାହା ହେଲା ପରେ, ତ ସେମାନଙ୍କର ମାମଲତି ସେମାନଙ୍କୁ କିଛି କହିହେବନି, ସେଗୁଡ଼ା ମଣିଷ ନୁହନ୍ତି। ବାକି ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଶାଶୁ ଶ୍ୱଶୁରଙ୍କୁ ନିଜର କରି ରଖିବେ। କେମିତି ହେଇପାରିବ, ଆପଣଙ୍କୁ ଦେଇ ସମ୍ଭବ, ଏଇ କାମଟା କଲେ ହେବ ଯଦି ଭଲ, ଠିକ୍ ଅଛି, ମୁଁ କରିବି, ସେଟା ପାଇଁ ମୁଁ ରାଜି। ଆଉ କ'ଣ କହିବି ଆପଣମାନଙ୍କୁ, ବାସ୍ ମୋର ଅନୁଭୂତିଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। କେଉଁଠି ଭୁଲ ଲାଗିଥିଲେ ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ କହିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସେଇଟା ଆପଣଙ୍କ ଇଚ୍ଛା। ରହିଲି, ନମସ୍କାର, ଜୟ ଜଗନ୍ନାଥ।